ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, କାରଣ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏ ଖରିଫ ଋତୁରେ ଧାନ ମଣ୍ଡିରେ ଧାନ କ୍ରୟ ପାଇଁ। ଯଦି ଆପଣ ଏଇ ବର୍ଷ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ଆପଣମାନେ ସମସ୍ତେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ ଏବଂ ଟୋକନ କେଉଁଦିନ ଆସିବ ତାହାକୁ ଅପେକ୍ଷା କରିଥିଲେ ଏବଂ ଯେହେତୁ ପ୍ରତିବର୍ଷ ନଭେମ୍ବର 10 ତାରିଖ ପରେ ଧାନ ମଣ୍ଡି ଓପନ୍ ହୁଏ, ତ ଏଇଭଳି ଆପଣ ବହୁତ ଗୁଡ଼ିଏ ଆଶଙ୍କାରେ ରହିଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା, କ'ଣ ରହିଛି ଖବର, କ'ଣ ରହିଛି ବିଜ୍ଞପ୍ତି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଯେଉଁ ଅପଡେଟ୍ଟି ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ 20ରୁ ଖରିଫ ଧାନ କିଣା। ହଁ ଦର୍ଶକ ବନ୍ଧୁ, ଆସନ୍ତା 20 ତାରିଖରୁ ରାଜ୍ୟ ସରକାର ଖରିଫ ଋତୁ ଧାନ କିଣିବାକୁ ଯାଉଛନ୍ତି ଏବଂ ଏହି ଧାନ କିଣା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ବୋଲି ଗୁରୁବାର ଦିନ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। 20 ତାରିଖରୁ ଆରମ୍ଭ ହେବ। କେଉଁଠାରୁ ନା ବରଗଡ଼ ଠାରୁ ଆରମ୍ଭ ହେବ। କେବଳ ସେତିକି ନୁହେଁ, ମଧ୍ୟ ସେ କହିଛନ୍ତି ଯେ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ହୋଇଛି। 2 ବର୍ଷ ମଧ୍ୟରେ 100ଟି ଅତ୍ୟାଧୁନିକ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ଅତ୍ୟାଧୁନିକ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ଧାନ ବିକିବା ପାଇଁ ଚଳିତ ବର୍ଷ 19,67,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି। ମଧ୍ୟସ୍ଥ ଫାଇଦା ନ ନେବା ପାଇଁ eKYC ବ୍ୟବସ୍ଥା ହୋଇଛି। ସେ କହିଛନ୍ତି ଯେ ଗତ ବର୍ଷଠାରୁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସରକାର କିଣୁଛନ୍ତି। ତେଣୁ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। eKYC ବ୍ୟବସ୍ଥା ଲାଗୁ ଦ୍ୱାରା ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର ଓ ଅନୁମତି ପତ୍ରର ଗୋଲକ ଧନ୍ଦା ଭିତରେ ଚାଷୀ ପଡ଼ି ନୟାନ୍ତ ହୋଇଥିଲେ। ରାଜସ୍ୱ ନିରୀକ୍ଷକଙ୍କଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଓ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥା ଭିତରେ ଚାଷୀମାନେ ହନ୍ତସନ୍ତ ହୋଇଥିଲେ। ତ ଏହି ସମସ୍ୟା କାରଣରୁ ଅନେକ ଚାଷୀ ପଞ୍ଜୀକରଣ କରିପାରିନଥିଲେ। ଅସନ୍ତୋଷ ବଢ଼ିବା ପରେ ଅନୁମତି ପତ୍ର ଆବଶ୍ୟକ ନାହିଁ, ବରଂ ସ୍ୱ ଘୋଷଣା ପତ୍ର ଦେଇ ପଞ୍ଜୀକରଣ ହୋଇପାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ। ସେପଟେ ଖରିଫ ବିପଣନ ବର୍ଷ 2025-26 ପାଇଁ ପାଖାପାଖି 63 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ପାଖାପାଖି 19.67 ଲକ୍ଷ ଚାଷୀ ଧାନ ମଣ୍ଡିରେ ପଞ୍ଜୀକରଣ କରିଥିବାର ଦେଖିବାକୁ ମିଳିଛି। 19.67, ପାଖାପାଖି 20 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଖରିଫ ଓ ରବିରେ ଧାନ ସଂଗ୍ରହ ଧାର୍ଯ୍ୟ ଯଥାକ୍ରମେ 73 ଲକ୍ଷ ଓ 20 ଲକ୍ଷ ଟନ୍ ରହିବ। ଯଦି ଏହାଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ବି ତାହା ମଧ୍ୟ ସରକାର କିଣିବେ ବୋଲି ପୁରା ସ୍ପଷ୍ଟ ସୂଚନା ଦିଆଯାଇଛି। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଖରିଫ ଧାନ ସଂଗ୍ରହ ହେବ। ମେରୁ ଜୁନ୍ ମଧ୍ୟରେ ରବି ଧାନ। ଏହି ସମୟସୀମା ମଧ୍ୟରେ ଜିଲ୍ଲାପାଳ ଧାନ ସଂଗ୍ରହ ଅବଧି ନିର୍ଣ୍ଣୟ କରିବେ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ, ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ। ସରକାରଙ୍କଠାରୁ ଧାନ ବିକ୍ରି ପାଇଁ ଆଧାର ହେଉଛି ଏକମାତ୍ର ପରିଚୟ। ତ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ସାଧାରଣ ଧାନ ଓ ଗ୍ରେଡ୍ ଏ ଧାନ ପାଇଁ କୁଇଣ୍ଟାଲ ପିଛା MSP ଯଥାକ୍ରମେ 2369 ଓ 2389 ଟଙ୍କା ହାରରେ ପ୍ରଦାନ କରାଯିବ। ଚାଷୀଙ୍କ ଧାନ ବିକ୍ରି ବାବଦ ପ୍ରାପ୍ୟ ବ୍ୟାଙ୍କ ଖାତାକୁ ଅନଲାଇନ୍ ମାଧ୍ୟମରେ 24ରୁ 48 ଘଣ୍ଟା ମଧ୍ୟରେ ଦିଆଯିବ। ଯଦି 2024-25 ରବି ଋତୁ କିମ୍ବା ଏହାର ପୂର୍ବ ବର୍ଷଗୁଡ଼ିକରେ କୌଣସି ମିଲରଙ୍କର ବକେୟା ଥିବ, ସେହି ମିଲରକୁ 2025-26ରେ ଧାନ ସଂଗ୍ରହରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ 20ରୁ ଖରିଫ ଧାନ କିଣା ପାଇଁ ମଣ୍ଡି ଓପନ୍ ହୋଇଯାଉଛି ଏବଂ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଏ ବର୍ଷ ପାଖାପାଖି 20 ଲକ୍ଷ ପର୍ଯ୍ୟନ୍ତ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତ ଏଇଭଳି ଖବର ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଖବରଟି ନିଜେ ଜାଣିବା ସହ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିବେ। ଭିଡ଼ିଓକୁ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଜୟ ଜଗନ୍ନାଥ।